ମଣିଷ ନିଜର ଔକାତ, ଯଦି ନିଜର ଔକାତ ଭୁଲିଯିବ ନା, ତ ପୁଣି ଥରେ ଭଗବାନ ତାକୁ ସେଇ ଜାଗାରେ ହିଁ ପହଞ୍ଚେଇ ଦେବେ।
ଭାଇରାଲ ଗର୍ଲ ସୁସ୍ମିତାକୁ ନେଇକି କଣ୍ଟ୍ରୋଭର୍ସି ଚାଲିଛି, ରାହୁଲ ଆଣ୍ଡ ସୁସ୍ମିତା, କ'ଣ କହିବେ ଭାଇ ବିଷୟରେ?
ନାଇଁ, ଆକ୍ଚୁଆଲି ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି। ଆକ୍ଚୁଆଲି ପ୍ରଥମ କଥା ହେଉଛି, ଯଦି ସିଏ ସେଇ ମନ୍ଦିର ଆଗରେ ବସି କିଛି ନିଜ ପେଟ ପାଇଁ କିଛି ପଇସା ମାଗୁଥିଲେ, ତ ସେଇଟା ତାଙ୍କ ପାଇଁ ହୁଏତ ଠିକ୍ ଥିଲା। କିନ୍ତୁ ରାହୁଲ ଭାଇ ଜଣେ କିଏ ଗୋଟେ ମାନେ ବହୁତ ସରଳ ନିରୀହ ପିଲାଟିଏ ଯାହାକୁ କହନ୍ତି, ସେ ବହୁତ ମିକ୍ସିଂ ବି, ସେ କାହାର ଦୁଃଖ ସହିପାରନ୍ତିନି ପ୍ରଥମ କଥା। ତ ତେଣୁକରି ସେ ଭାବିଲେ ଯେ ନାଇଁ, ଇଏ ତା'ର ପେଟ ପୋଷିବା ପାଇଁ ଏତେ ସାରା କଷ୍ଟ କରୁଛି, ଏତେ ରାତି ଅନିଦ୍ରା ହେଇକି କିଆ ଦିନ ରାତି ଏକ କରିକି ସେ ନିଜେ ମାନେ ସେ ମନ୍ଦିର ପାଖରେ ରହି ଭିକ୍ଷା ମାଗୁଛନ୍ତି, ଆଉ ସାଙ୍ଗରେ ପୁଣି ଗୋଟେ ଛୋଟ ଛୁଆଟେ ଅଛି, ମାନେ ଝିଅଟେ, ଆଉ ଏମିତିରେ ବି ତାଙ୍କ ସ୍ୱାମୀ ବି ତାଙ୍କୁ ଏମିତିରେ ବି ଛାଡ଼ି ଦେଇଛନ୍ତି। ତ ରାହୁଲ ଭାଇ ଭାବିଲେ କି ନାଇଁ, ସେ ତାଙ୍କର କ'ଣ ତାଙ୍କ ଭିତରେ କିଛି ପ୍ରତିଭା ଅଛି ୟା କିଛି ବି ଯାହା ବି ଟ୍ୟାଲେଣ୍ଟ ଅଛି, ସେ ତାଙ୍କୁ ପଚାରିଥିଲେ। ଆଉ ଭଉଣୀ ଜଣକ ବି କହିଥିଲେ ଯେ ନାଇଁ, ମୁଁ ଗୀତ ଗାଇପାରେ ଏମିତି। ଆଉ ଆପଣମାନେ ବି ଦେଖିଥିବେ ଯେ ତା'ର ଫାର୍ଷ୍ଟ ବାଇଟ୍ ୟା ଫାର୍ଷ୍ଟ ଇଣ୍ଟରଭ୍ୟୁ ଯାଇଥିଲା ତାଙ୍କର, ସେ କ'ଣ କ'ଣ ଗୀତ ଗାଇଥିଲେ, ଯେଉଁଟାକି ଆମର ଅସୀମା ମ୍ୟାମ୍ଙ୍କର ଗୀତ ଗାଇଥିଲେ। ଆଉ ସେ ବହୁତ ପପୁଲାରିଟି ଗୀତ ବି ଗାଇଥିଲେ, ଆଉ ତାଙ୍କ ଟୋନ୍ଟା ବି ବହୁତ ମାନେ ବହୁତ ଭଲ ଲାଗୁଥିଲା। ଆଉ ସେତିକି ଭଲ ଲାଗିଲା ବୋଲି ରାହୁଲ ଭାଇ ତାଙ୍କର ସେ ଚିହ୍ନା ପରିଚୟ ଭିତରେ ହଉ କି ସମ୍ପର୍କୀୟ ଭିତରେ, ସେ ଷ୍ଟୁଡ଼ିଓ ଭିତରେ କଥାବାର୍ତ୍ତା କରି ତାଙ୍କୁ ଏମିତି ଗୋଟେ ଆଗ ଧାଡ଼ିର ଗୋଟେ ସିଙ୍ଗର ହିସାବରେ ତାଙ୍କୁ ପରିଚିତ କରାଇଲେ। ତାମାନେ ଗୋଟେ ଲୋକକୁ ଯଦି ରୋଡ଼ ସାଇଡ଼ରୁ ନେଇକି ଆମେ ତାକୁ ମାଝି ମୁଝିକି ଯଦି ଆମେ ତାକୁ ସୁନା ମୁଣ୍ଡାଟେ ୟା ହୀରାଟେ ଆମେ ଗଢ଼ି ପାରୁଛେ, ତାମାନେ କ'ଣ ତାର ପରିଣାମ ଏଇଆ? ଆକ୍ଚୁଆଲି ମୋ ଭଉଣୀ ସସ୍ମିତା, ଏମିତି କରନି, ହେଲା କି? ଗୋଟେ ନିରୀହ ସରଳ ପିଲାଟିକୁ ଏମିତି ମାନେ କ'ଣ କହିଲେ, ତାଙ୍କୁ ଏତେ ଅପମାନ ଦିଅନି, କାହିଁକିନା ଉପରେ ଭଗବାନ ଅଛନ୍ତି। କାହିଁକିନା ତୁମେ କେଉଁଠି ଥିଲ ଆଉ ତୁମେ ଆଜିକା ଡେଟ୍ରେ କେଉଁଠି ଅଛ, ତୁମକୁ ଓଡ଼ିଶାବାସୀ କେହି ଜାଣିନଥିଲେ, ପ୍ରଥମ କଥା। ଆଉ ମୁଁ ବି କାଲି ସକାଳେ ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି, ତାଙ୍କ ବିଷୟରେ ଏମିତି ଏମିତି ସବୁ ଆଲିଗେସନ୍ ଲଗା ହେଇଛି। ତ ଏମିତି ଆକ୍ଚୁଆଲି ଲଗେଇବା କଥା ନୁହଁ, କାହିଁକିନା ଜଣେ ଗୋଟେ ଗରିବର ଗୋଟେ ଦୁଃଖ ବୁଝିବାର ମାନେ କ'ଣ ଏଇଆ? ଏଇଟା ତ ଠିକ୍ ନୁହଁ ନା। ତ ତେଣୁକରି ମୁଁ ଭାବୁଛି ଯେତେ ଦୂର ଆପଣ କିଛି ବି ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କିଛି ଭୁଲ ବୁଝାମଣା ହେଇଛି, ତାକୁ ଆପଣ ରାହୁଲ ଭାଇଙ୍କ ସହିତ ପର୍ସନାଲି ସର୍ଟ ଆଉଟ୍ କରନ୍ତୁ। ଏମିତି ପବ୍ଲିକ୍ ଆଗରେ କରିବାଟା ଠିକ୍ ନୁହେଁ, କାହିଁକିନା ଆକ୍ଚୁଆଲି ତୁମର କ'ଣ ମଜବୁରି ଅଛି ୟା କ'ଣ ତୁମର କମି ଅଛି, ତୁମେ ସେଇଟା ରାହୁଲ ଭାଇଙ୍କୁ ପର୍ସନାଲି କହିପାରିଥାନ୍ତ, ୟା ଯାହା ବି ତୁମ ମାନେ ତୁମ ସହିତ ଯିଏ ବି ମାନେ ଭଲ ସମ୍ପର୍କ ଅଛି, ତୁମେ ତାଙ୍କ ସହିତ କହିପାରିଥାନ୍ତ। ତ ତାକୁ ଏତେ ବଡ଼ ଆଡ଼ମ୍ବର କରି ଏତେ ବଡ଼ ମାନେ ପ୍ରୋବ୍ଲେମରେ ଫେସ୍ କରିବା ଠିକ୍ ନୁହେଁ, କାହିଁକିନା ଆଜି
ତାଙ୍କ ଚ୍ୟାନେଲ ବାଲା ବି ତାକୁ ସପୋର୍ଟ କରୁନାହାନ୍ତି।
ଆକ୍ଚୁଆଲି ଦେଖ ଭାଇ, ଆକ୍ଚୁଆଲି ଅବିକା ଜମାନାରେ ଲେଡ଼ିଜ୍ ଫର୍ଷ୍ଟ। ଲେଡ଼ିଜ୍ ଏଣିକି ସେ ଭୁଲ ଥାଉ କି ଠିକ୍ ଥାଉ, ପ୍ରଥମେ ଆଗ ଲେଡ଼ିଜ୍ର ପ୍ରତିକ୍ରିୟାଟା ରଖା ହୁଏ, ହେଲା କି? ପ୍ରଥମେ ପ୍ରଥମେ ପୁଅକୁ ହିଁ ଭୁଲ ଦିଅନ୍ତି, ପୁଅକୁ ଦୋଷ ଦିଅନ୍ତି, ହେଲା କି? ତାପରେ ପରିଶେଷରେ ଯେତେବେଳେ ଜାଣିବେ ଯେ ନାଇଁ, ଝିଅଟି ଭୁଲ କହୁଥିଲା ୟା ଝିଅଟିର ମାନେ କ'ଣ ତାର ଯାହା ବି ସେ ପ୍ରତିକ୍ରିୟା ରଖିଥିଲେ, ଯାହା ବି ଭୁଲ ରଖିଥିଲେ, ତାପରେ ଯାଇକି ପଛରେ ଠିକ୍ ଭାବିବେ ଯେ ନାଇଁ, ପୁଅ ଠିକ୍ ଥିଲା କି ଭୁଲ ଥିଲା, ବୁଝିପାରିଲେ କି? ତ ଏବେ ବର୍ତ୍ତମାନ ଲେଡ଼ିଜ୍ ଫର୍ଷ୍ଟ, ତେଣୁକରି ଲେଡ଼ିଜ୍ର ବର୍ତ୍ତମାନ ତାହାର ବି ଯାହା ବି କିଛି ଆଲିଗେସନ୍ ସେ ଲଗେଇଛନ୍ତି ରାହୁଲ ଭାଇଙ୍କ ଉପରେ, ସେଟା କେତେ ଦୂର ଠିକ୍ କେତେ ଦୂର ଭୁଲ, ତ ସେଇଟା ଅଡ଼ିଏନ୍ସ ମାନେ ହିଁ କହିପାରିବେ, କାହିଁକିନା ସେ କେଉଁଠି ଥିଲେ, ରାହୁଲ ଭାଇ ତାଙ୍କୁ କେଉଁଠି ଆଣି ପହଞ୍ଚେଇଛନ୍ତି।
ଆଉ ଗୋଟେ କଥା ହେଲା, ଏମିତି ରାନୁ ମଣ୍ଡଳର ବି ଏମିତି କେସ୍ଟା ହେଇଥିଲା, ଏମିତି ରାନୁ ମଣ୍ଡଳ ଏଟା ହେଇଯାଆନ୍ତେ ସୁସ୍ମିତା?
ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ସିଏ ଯଦି ମଣିଷ ନିଜର ଔକାତ, ଯଦି ନିଜର ଔକାତ ଭୁଲିଯିବ ନା, ତ ପୁଣି ଥରେ ଭଗବାନ ତାକୁ ସେଇ ଜାଗାରେ ହିଁ ପହଞ୍ଚେଇ ଦେବେ ଯେ ଯେଉଁ ଜାଗାରୁ ବସୁଥିଲା ୟା ଯେଉଁ ଜାଗାରେ ରହୁଥିଲା। କିନ୍ତୁ ଏଟା କରିବା ଦ୍ୱାରା ଏବେ ଦେଖନ୍ତୁ ରାନୁ ମଣ୍ଡଳ କ'ଣ ହେଉଛି। ଦେଖନ୍ତୁ ତାକୁ ଆମର ହିମେଶ ରେଶମିଆ, ଯିଏ ବି ମୋର ବି ଫେଭରେଟ୍ ସିଙ୍ଗର, ଆଉ ସିଏ ବି ଦେଖନ୍ତୁ, ସିଏ ବି ତାଙ୍କୁ ଏମିତି ତାଙ୍କର ଗରିବର ଦୁଃଖ ଦେଖିକି ସିଏ ବି ସହିପାରିନଥିଲେ, ଯାହାଫଳରେ ବି ମାନେ କ'ଣ ସିଏ ବି ତାଙ୍କୁ ନେଇ କେଉଁ ଜାଗାରେ ପହଞ୍ଚେଇଥିଲେ। କିନ୍ତୁ ଦେଖନ୍ତୁ ତାଙ୍କର ଗର୍ବ ଆଉ ଘମଣ୍ଡ ତାଙ୍କୁ ନେଇ କେଉଁଠି ପହଞ୍ଚେଇ ଦେଲା। ତେଣୁକରି ଦେଖନ୍ତୁ ଭଉଣୀ, ଗର୍ବ ଆଉ ଘମଣ୍ଡକୁ ସାଇଡ଼ରେ ରଖିକି ନିଜର ଫ୍ୟୁଚରକୁ କେମିତି ଗଢ଼ିବ ସେଟା ସ୍ୱପ୍ନ ଦେଖ। ଏସବୁରେ ଦେଖନ୍ତୁ ପବ୍ଲିକ୍ ବହୁତ ସାରା କହିବେ ତୁମକୁ, ପବ୍ଲିକ୍ ଜଣକୁ, କାହିଁକିନା ଆଜିକା ଡେଟ୍ରେ ପବ୍ଲିକ୍ କେବେ ବି ଭଲ ଚାହାନ୍ତିନି, ଭଲଟାକୁ ଖରାପ ଆଉ ଖରାପଟାକୁ ଭଲ କହିବେ। ତ ତେଣୁକରି ତୁମେ ଥାର୍ଡ଼ ପର୍ସନ୍ କଥାକୁ ଆଡ଼େଇ ନିଜେ କେମିତି ଭଲ ରହିବ, ନିଜ ଝିଅକୁ କେମିତି ଭଲ ମଣିଷ କରିବ, ନିଜେ କେମିତି ମୁଣ୍ଡ ଟେକି ବାଟରେ ଚାଲିବ, ସେଇଟା ଡିସାଇଡ଼୍ କର ଆଉ ସେଇଟା ଭାବ। ପ୍ରଥମ ସ୍ୱପ୍ନ ହେଉଛି ସେଇଟା ତୁମର, କାହିଁକିନା ଆଜିକା ଡେଟ୍ରେ ତୁମକୁ ଓଡ଼ିଶାବାସୀ କହିବାକୁ ଗଲେ ମିନିମମ୍ ତ 70%, 60%, 70% ଭଳିଆ ଲୋକ ତୁମକୁ ଜାଣିଦେଲେଣି, ଆଉ ବାକି ନାହିଁ। ଆଉ ଯେଉଁ ତୁମେ 100କୁ ଲଗାଅ, କେମିତି 100% ଲୋକ ତୁମକୁ ଜାଣନ୍ତୁ, ଜିଣନ୍ତୁ। ତମ ବିଷୟରେ ବି ଲୋକ ଆମେ ବି, ମୁଁ ବି ଜାଣିନଥିଲି। ମୁଁ ବି ପ୍ରଥମ ବାଇଟ୍ ଯେତେବେଳେ ତୁମର ଦେଖିଥିଲି, ମୋତେ ବି ବହୁତ ଦୁଃଖ ଲାଗିଥିଲା। କିନ୍ତୁ ଏବେ ଯେଉଁଟା ଦେଖୁଛି, ମୁଁ ଭାବୁଛି ବୋଧେ ରାନୁ ମଣ୍ଡଳ ଭଳିଆ ପୁଣି ତୁମେ ବୋଧେ ଯାଇକି ସେଇ ମନ୍ଦିରରେ ଥାଳ ଧରି ବସି ପଡ଼ିବ, ସତ କଥା। ତେଣୁକରି ଗର୍ବ ଘମଣ୍ଡ ଛାଡ଼, ଆଗକୁ କେମିତି ବଢ଼ିବ ତାର ସ୍ୱପ୍ନ ଦେଖ, ହେଲେ କି। ଆଉ ରାହୁଲ ଭାଇ ବହୁତ ଭଲ ପିଲା, ତାକୁ ଦେଖ, ସିଏ ଏବେ ତାର ଏବେ ରିସେଣ୍ଟଲି ଗୋଟେ ଆସିଛି, ଦେଖନ୍ତୁ ଆପଣ ନିଜେ ବି ଏବେ, ମାନେ ସେ ନିଜେ ତାଙ୍କ ତରଫରୁ ସେ କ୍ଷମା ମାଗି ସାରିଲେଣି। ମାନେ କ'ଣ, ଭୁଲ ଜଣେ କରିବ, ଆଲିଗେସନ୍ ଜଣେ ଆଉ ଜଣେ ନଦିବ, ତେଣୁ ସେଇ ଲୋକ ପୁଣି ତୁମକୁ ନେଇକି ଗୋଟେ ଖରାପ ସମୟରୁ ଭଲ ସମୟ ଆଣିବ, ସେଇ ଲୋକ ପୁଣି କ୍ଷମା ମାଗିବ। ତାହେଲେ ଆଜିକା ଡେଟ୍ରେ ସେଇଥିପାଇଁ ଲୋକ ଜଣେ ଅନ୍ୟ ଜଣଙ୍କୁ ହେଲ୍ପ କରିବା ପାଇଁ ପଛଘୁଞ୍ଚା ଦିଅନ୍ତୁ, ହେଲା କି। ଏତିକି କହୁଛି, ଆଉ ବେଟର୍ ହେବ ଗର୍ବ ଘମଣ୍ଡ ଟିକେ କମ୍ କରନ୍ତୁ। ନମସ୍କାର।